ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମନ୍ଦିର ରତ୍ନମୁଦ ଉପଲକ୍ଷେ କଳସଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସହର ମୀନା ବଜାର ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀଙ୍କର ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ଉପଲକ୍ଷେ ମହାସମାରୋହରେ ଭାଗୀରଥୀ ସାଗର କୂଳରୁ ଘଣ୍ଟ, ବାଦ୍ୟ ଓ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା ପୂର୍ବକ କଳସଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 7 ଘଣ୍ଟିକା ସମୟରେ ମାଙ୍କ ଆଜ୍ଞାମାଳ ଗ୍ରହଣ କରିବା ପରେ ଭାଗୀରଥୀ ସାଗର କୂଳରେ ଯଥାବିଧି ଅନୁସାରେ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ କଳସରେ ଜଳ ଭରି ମାଙ୍କ ନୂତନ ମନ୍ଦିରରେ ପୁରୋହିତଙ୍କ ବୈଦ୍ୟ ରୀତି ଅନୁଯାୟୀ ସ୍ଥାପନ କରାଯାଇଥିଲା। ଏହାପରେ ମାଙ୍କ ଅଧିବାସ ପୂଜା ଯଥାବିଧି ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି 24 ତାରିଖ ବୁଧବାର ମାଙ୍କ ରତ୍ନମୁଦ କାର୍ଯ୍ୟ ପୂର୍ବକ ଯଜ୍ଞ କରାଯାଇ ବିଧି ଅନୁସାରେ ସମସ୍ତ ରତ୍ନ ଓ ଶୁକ୍ଳ ଧାନ୍ୟକୁ ଗର୍ଭରେ ପୁରାଣ କରାଯିବ। ପୂଜକ ସୁରେଶ ଭୂଷଣ ନନ୍ଦ, ମନୋରଞ୍ଜନ ତ୍ରିପାଠୀ ଓ ସୂର୍ଯ୍ୟନାରାୟଣ ଶତପଥୀ ଏବଂ ମନ୍ଦିର ପୂଜକ ରବିନାରାୟଣ ଦାସ, କର୍ତ୍ତା ନରେନ୍ଦ୍ର ସାହୁ, କର୍ତ୍ତି ମମତା ରାଣୀ ସାହୁଙ୍କ ଉପସ୍ଥିତିରେ ସମସ୍ତ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଆଜି ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ବିଗ୍ରହ ଦିବ୍ୟ ବିଗ୍ରହମାନଙ୍କର ଯେଉଁ ମନ୍ଦିର ତିଆରି ହେଉଛି, ଏ ଶୁଭ ଅବସରରେ ଢେଙ୍କାନାଳ ଚାହୁଁଛି, ଏ ଉଦ୍ୟମ କେବଳ ମୀନା ବଜାରବାସୀଙ୍କର ନୁହଁ, ଏଟା ଢେଙ୍କାନାଳ ଟାଉନବାସୀଙ୍କର ଏ ଉଦ୍ୟମ। ତାଙ୍କରି ସହଯୋଗ, ସହାନୁଭୂତି ତଥା ମୀନା ବଜାରର ପୂଜା କମିଟି, ଟ୍ରଷ୍ଟ ବୋର୍ଡ ଏମାନଙ୍କର ସହଯୋଗରେ ଆଜି ଏ ମନ୍ଦିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲି ରତ୍ନମୁଦ ଉତ୍ସବର ଆଜି ହେଉଛି କଳସ ଯାତ୍ରା, କାଲି ରତ୍ନମୁଦ ଉତ୍ସବ। କାଲି ମଧ୍ୟ ଢେଙ୍କାନାଳ ଟାଉନ ସର୍ବସାଧାରଣ ଗାଁ ପାଖ ଯେଉଁମାନଙ୍କଠୁ ଦାନ ସଂଗ୍ରହ କରାଯାଇଛି, ସେମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି ଯେ କାଲି ଆସି ପ୍ରସାଦ ସେବନରେ ଯୋଗ ଦେବା ପାଇଁ। ଧନ୍ୟବାଦ। ଏତିକି କହିକିରି ମୁଁ ସ୍ୱାଗତ କରୁଛି। ଏଥିରେ ସହଯୋଗ, ସମସ୍ତ ସହଯୋଗ ଯୋଗୁଁ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ଆଜି 23 ତାରିଖ ମଙ୍ଗଳବାର। ଦୀର୍ଘ ଦିନ ଧରି ଯେଉଁ ଅଭିଳାଷ ଥିଲା ମୀନା ବଜାର ବାସିନ୍ଦାଙ୍କର, ତାହା ଆଜି ପୂରଣ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଆଜି ରତ୍ନ ମନ୍ଦିର, ନୂଆ ନୂତନ ମନ୍ଦିର ରତ୍ନ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଆମେ ପୋଖରୀରେ ଅଛୁ। ଏଠୁ କଳସ ଯାତ୍ରା ହବ, ତାପରେ ଅଧିବାସ ହବ, କାଲି ରତ୍ନ ଯାଗଯଜ୍ଞ କାର୍ଯ୍ୟକ୍ରମ ହବ। ଏ କାର୍ଯ୍ୟକ୍ରମ ହେଲା ପରେ ତାପରେ ମନ୍ଦିର ପ୍ରତିଷ୍ଠା ଦିବସକୁ ଆହୁରି ବହୁତ ଜାକଜମକରେ କରାଯିବ। ଏଇ ଯୋଉ କାର୍ଯ୍ୟକ୍ରମଟି ହଉଛି, ଏଠି ମୀନା ବଜାର ତଥା ବହୁ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସ୍ନେହ ଶ୍ରଦ୍ଧାରେ ଏ କାର୍ଯ୍ୟଟି ସମାପନ ହଉଛି। ମୋର ଆଶା ଏବଂ ବିଶ୍ୱାସ, ମାଙ୍କ ମନ୍ଦିରଟି ସମ୍ପୂର୍ଣ୍ଣ ହବ ଏବଂ ମା ଆସିକି ସେଠି ବିରାଜମାନ କରିବେ।